ଡିସେମ୍ବର ୯ରୁ ମାଟ୍ରିକ୍ SA1 ଖାତା ଦେଖା, 56ଟି କେନ୍ଦ୍ରରେ ହେବ ମୂଲ୍ୟାୟନ। ମାଟ୍ରିକ୍ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଖାତା ଦେଖା ଡିସେମ୍ବର 9 ତାରିଖରୁ ଆରମ୍ଭ ହେବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଖୋଲିଥିବା ମୋଟ 56ଟି ମୂଲ୍ୟାୟନ କେନ୍ଦ୍ରରେ ଏହି ଖାତା ଦେଖା ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଏଭଳି ଲାଟେଷ୍ଟ ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ମାଟ୍ରିକ୍ ପରୀକ୍ଷା ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଜାରି ରହିଥିବା ବେଳେ ଖାତା ମୂଲ୍ୟାୟନ ପାଇଁ କିନ୍ତୁ ନୋଡାଲ ସେଣ୍ଟରରୁ ପରୀକ୍ଷାର୍ଥୀଙ୍କ ଉତ୍ତର ଖାତା ଏବଂ OMR ଉତ୍ତର ସିଟ୍ ସଂଗ୍ରହ ଆରମ୍ଭ ହୋଇଛି। ବୋର୍ଡର କର୍ମଚାରୀଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ରବିବାରଠାରୁ ରାଜ୍ୟର 316ଟି ନୋଡାଲ ସେଣ୍ଟରରେ ପହଞ୍ଚି ଖାତା ସଂଗ୍ରହ କରୁଛନ୍ତି। ଖାତା ଦେଖାରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ହୋଇଛି। ପ୍ରତି କେନ୍ଦ୍ରରେ ବ୍ୟାପକ CCTV camera ଲଗାଯିବା ସହ 24 ଘଣ୍ଟିଆ ପୋଲିସ ମୁତୟନ କରାଯିବ। ସେହିପରି ଡ୍ୟୁଟିରେ ଥିବା କର୍ମଚାରୀ ଏବଂ ଶିକ୍ଷକଙ୍କୁ ଛାଡ଼ିଦେଲେ ବାକି ବାହାର ଲୋକଙ୍କ ପ୍ରବେଶ ଉପରେ କଟକଣା ଜାରି ରହିଛି। ଅନ୍ୟପକ୍ଷରେ ଖାତା ସଂଗ୍ରହରେ ଯେଭଳି କୌଣସି ଅନିୟମିତତା ନ ହୁଏ, ସେଥିପାଇଁ ସେହି ସମୟରେ ନୋଡାଲ ସେଣ୍ଟର ଦାୟିତ୍ୱରେ ଅଧୀକ୍ଷକଙ୍କ ସହ ପର୍ଯ୍ୟବେକ୍ଷକମାନେ ଉପସ୍ଥିତ ରହିବେ। ଏଯାବତ୍ ପରୀକ୍ଷା ଶେଷ ହୋଇସାରିଥିବା ବିଷୟଗୁଡ଼ିକର ଉତ୍ତର ଖାତା ମୂଲ୍ୟାୟନ କେନ୍ଦ୍ରକୁ ସିଧାସଳଖ ଯିବା ଲାଗି ବ୍ୟବସ୍ଥା ରହିଥିବା ବେଳେ ଅବଜେକ୍ଟିଭ ପ୍ରଶ୍ନର ଉତ୍ତର ଥିବା OMR ସିଟ୍ଗୁଡ଼ିକୁ ବୋର୍ଡ କାର୍ଯ୍ୟାଳୟକୁ ଅଣାଯିବାର ବ୍ୟବସ୍ଥା ରହିଛି। ସୂଚନାଯୋଗ୍ୟ ଯେ ରାଜ୍ୟରେ 5,32,712 ଜଣ ଛାତ୍ରଛାତ୍ରୀ 3029ଟି ସେଣ୍ଟରରେ ମାଟ୍ରିକ୍ SA1 ପରୀକ୍ଷା ଦେଉଛନ୍ତି। ମାଟ୍ରିକ୍ ସହ ଏକା ସମୟରେ ଆରମ୍ଭ ହୋଇଥିବା ମଧ୍ୟମା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ପରୀକ୍ଷା ପରୀକ୍ଷାର୍ଥୀଙ୍କର ଉତ୍ତର ଖାତା ମଧ୍ୟ ନୋଡାଲ ସେଣ୍ଟରରୁ ସଂଗ୍ରହ କରାଯାଇ ମୂଲ୍ୟାୟନ କେନ୍ଦ୍ରକୁ ପଠାଯାଇଛି। ତେବେ ଦର୍ଶକ ବନ୍ଧୁ, ଏଭଳି ଲାଟେଷ୍ଟ ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।